ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ମହାଶିବରାତ୍ରୀ ଲାଗି ଅଟାର ହଲବା ବନାମି। ଆଉ ବନାବାଟା ବହୁତ ସହଜ ଏ। ଏଇଟା ଆପଣମାନେ ଯେନ୍ ବି ପୂଜା ପାଠ ହେସି ସେଠି ବନେଇକରି ଖାଇପାରବେ ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛେ ତ ଗୋଟେ ଲାଇକ୍ଟେ କରବେ, ଆଉ ଯଦି ନୂଆ ହେଇକରି ମୋ ଚ୍ୟାନେଲ୍ ଦେଖୁଛନ୍ ତାହେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଏଇ ଅଟାର ହଲବା ଲାଗି ଆମକୁ କାଣା କାଣା ସବୁ ଜିନିଷ ଦରକାର ଯେ ପହେଲା ଆମେ ଦେଖିନେମା। ପହଲା ତ ଇନେ ମୁଇଁ 2 କପ୍ ବାଗିର୍ ଅଟା ନେଇଛେଁ ଆଉ ଗୋଟେ ବଡ଼ କପ୍ ଚିନି ନେଇଛେଁ। ଚିନି ଜାଗାଥି ଆପଣମାନେ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ବାଦାମ ନେଇଛେଁ ଆଉ ଟିକେ ବାଗିର୍ କାଜୁ ନେଇଛେଁ। ତ ଇନେ ଆଉ ଗୋଟେ ମେନ୍ ଜିନିଷ୍ ହଉଛେ, ଇନେ ଟିକେ ଘି ଅଧିକା ଲାଗ୍ସି ଆଉ ଘି ଲାଗି ଏକା ତାର୍ ହଲବାର ଟେଷ୍ଟ ବେଶୀ ଭଲ୍ ଲାଗ୍ସି। ତ ଇନେ ମୁଇଁ ଘି ନେଇଛେଁ। ତ ଇହାଦେ ଆମେ ଗ୍ୟାସ୍ ଥି ଗୋଟେ ଜାଗା ଥି ଗୋଟେ ଗ୍ଲାସ୍ ବାଗିର୍ ପାଏନ୍ ଗରମ କର୍ମା। ପହେଲା ଆମେ ଚିନି ଶିରା ବନାମା। ତ ଇହାଦେ ଆମେ ଚିନିକେ ଦେଇଦେମା। ତ ଭଲସେ ଇହାଦେ ମିଶେଇଦେମା ଆଉ ଚିନି ଶିରାକେ ଫୁଟବାର୍ ଲାଗି ଛାଡ଼ିଦେମା। ଚିନି ଶିରା ହେଲା ଭିତରେ ଚାଲୁନ୍ ଇହାଦେ ଆମେ ଅଟାକେ ଭାଜମା। ତ ଏଇନେ ଆମେ ଗୋଟେ କଢ଼େଇଟେ ବସେଇଦେଲିନ। ତ ଇହାଦେ ଏଇଥି 2-3 ଚାମଚ ବାଗିର୍ ଘି ପକାମା। ତ ଏଇନେ ମୁଇଁ ଦେଖୁନ୍ 3 ଚାମଚ ବାଗିର୍ ଘି ନେଇଛେଁ ଆଉ ଘିର ଟେଷ୍ଟ ହିଁ ହଲବାରେ ଭଲ୍ ଲାଗ୍ସି। ତ ଇହାଦେ ଆମେ ଘିକେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଇନେ ଦେଖୁନ୍ ଚିନି ଶିରା ବି ହେଇଗଲାନ। ତ ଇହାଦେ ଆମେ ଚିନି ଶିରାକେ ଥଣ୍ଡା ହେବାର୍ ଲାଗି ରଖିଦେମା। ଆଉ ଇନେ ଘି ବି ଦେଖୁନ୍ ପିଘଲି ଗଲାନ। ତ ପହଲା ଏଥି କାଜୁ ଆର୍ ବାଦାମକେ ଭାଜିଦେମା। ତ କାଜୁ ଆଉ ବାଦାମକେ ଟିକେ ଲାଲ ହେବାର୍ ତକ୍ ଭାଜମା। ଏଥି ଆପଣମାନେ କିସମିସ୍ ବି ଦେଇପାରିବେ, ଇନେ ମୁଇଁ କିସମିସ୍ ନାଇଁ ନେଇ। ତ କାଜୁ ବାଦାମ ବି ହେଇଗଲାନ, ତ ବାହାର କରିଦେମା। ଆଉ ସେ ଘି ଥି ଇହାଦେ ଅଟାକେ ଦେଇଦେମା। ତ ଅଟାକେ ମୁଇଁ ଦେଇଦେଲିନ। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରି କରି ଅଟାକେ ଆମେ ଘି ସାଙ୍ଗେ ଭାଜମା। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରି କରି ଅଟାକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଅଟା ବି ଭାଜି ହେଇ ଆସଲାନ ଆଉ ଟିକେ ଭାଜିଲା ପରେ ଅଟାରୁ ସବୁ ଘି ବି ବାହାରି ଯିବା। ତ ଅଟାରୁ ଘି ବାହାରବାର୍ ତକ୍ ଆମେ ଅଟାକେ ଭାଜମା। ଆଉ ଗ୍ୟାସ୍ର ଫ୍ଲେମ୍କେ ଲୋ ହିଁ କରିଥିବେ। ତ ଦେଖୁନ୍, ଅଟାରୁ ଦେଖୁନ୍ ଘି ବାହାରି ଆସଲାନ ଆଉ ପୁରାପୁରି ଲାଲ ବି ହେଇଗଲାନ। ଇହାଦେ ଆମେ ଆଉ 1-2 ମିନିଟ୍ ତକ୍ ଅଟାକେ ଭାଜମା, ଆଉ ଟିକେ ଘି ବାହାରବାର୍ ତକ୍। ତ ଇହାଦେ ଆମେ ଯେନ୍ ଭାଜିକେ ରଖିଥିଲା କାଜୁ ଆଉ ବାଦାମକେ ଦେଇଦେମା। ଭଲସେ ମିଶେଇଦେମା। ତ ଇହାଦେ ଏଥି ଇଲାଚି ପାଉଡ଼ର ଟିକେ ପକାମା ଆଉ ଭଲସେ ମିଶେଇଦେମା। ଦେଖୁନ୍, ଅଟାରୁ ଦେଖୁନ୍ ଘି ବି ବାହାରି ଗଲାନ। ଆଉ ପୁରାପୁରି ମୁଇଁ 15 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ଅଟାକେ ଭାଜିଛେଁ। ତ ଇହାଦେ ଆମେ ଚିନି ପାଏନ୍ ଦେଇଦେମା, ଯେନ୍ଟାକି ଆମେ ଚିନି ଶିରା କରିକି ରଖିଥିଲା। ତ ଗ୍ୟାସ୍ କମ୍ କରିକରି ସବୁ ଚିନି ଶିରାକେ ଦେଇଦେମା ଆଉ ଭଲସେ ମିକ୍ସ କର୍ମା।
ତ ଗ୍ୟାସ୍କେ କମ୍ କରିଥିବେ ଆଉ ଭଲସେ ଏନ୍ତା କରି ମିକ୍ସ କର୍ମା 2-3 ମିନିଟ୍ ତକ୍, ଯେନ୍ତାକି ସବୁ ଚିନି ପାଏନ୍ ବି ଶୁଖିଯିବା। ତ ଦେଖୁନ୍, ଟିକେ ଶୁଖା ବାଗିର୍ ଲାଗୁଛେ। ତ ଆଉ ଗୋଟେ ବଡ଼ ଚାମଚ ଘି ଦେଇଦେମା। ଯେତ୍କି ଘି ଦେବେ, ହଲବାର ଟେଷ୍ଟ ହେତ୍କି ଭଲ୍ ଆସ୍ବା। ଆଉ ଯଦି ଆପଣମାନେ ବେଶୀ ଘି ଦେବାର୍ ଲାଗି ନାଇଁ ଚାହେଁବାର୍, ତ କମ୍ ଘିରେ ବି କରିପାରବେ। ତ ଏନ୍ତା କରି ଆମେ ଆଉ 1-2 ମିନିଟ୍ ତକ୍ ଭଲସେ ମିଶାମା। ମୁଇଁ ଲାଷ୍ଟରେ ଆଉ ଗୋଟେ ଚାମଚ ଘି ଦେଇ ଦଉଛେଁ। ଭଲସେ ମିଶେଇଦେମା। ମନ୍ଦିରମାନଙ୍କୁ ତ ଆଉ ଘି ଦେଇକରି ଇ ପ୍ରସାଦ ବନା ହେସି, ଆଉ ଏଇଟାକେ କାଡ଼ା ପ୍ରସାଦ ବି କହେସନ୍। ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆମେ ଘରେ ତ ହେତ୍କି ଘି ୟୁଜ୍ କରି ନି ପାରୁ, ବାକି ଘି ଟିକେ ଦେଲେ ହଲବାର ଟେଷ୍ଟ ବହୁତ ବଢ଼ିଆ ହେସି। ତ ଇହାଦେ ଆମର୍ ଅଟାର ହଲବା ବି ହେଇଗଲାନ। ତ ଆପଣମାନେ ବି ଏନ୍ତା କରି ଇ ହଲବାକେ ବନେଇକରି ମହାଶିବରାତ୍ରିରେ ଭୋଗ ଲଗଉନ୍ ଆଉ ନିଜେ ବି ଖାଉନ୍। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୁଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।